ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମର ସାନବୀର ବର୍ଥଡେ ଭିଡ଼ିଓ ଦେଖାମି। ଆଜିର ବ୍ଲଗ୍କେ ଷ୍ଟାର୍ଟ କରିଦେମା ଚାଲ। ଇଟା ଆମ ଜିଜୁ, ଦିଦି ସମସ୍ତେ ମିଶିକରି ଆମେ ଡାନ୍ସ କରୁଥିଲୁ। ତ ମା ଘର ପହଞ୍ଚିଲା ପରେ ଏଇଟା ହେଇଥିଲା। ତ ଆଗକେ ଦେଖୁନ୍ ସବୁ ଭିଡ଼ିଓ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲୁନ୍। ତ ଆମେ ଏଇଟା ମୁଁ ସକାଳ ମଙ୍ଗଳବାର ଦିନ ଗଧୁଆ ପଧୁଆ ସାରି କରି ମଙ୍ଗଳବାର ମା ମଙ୍ଗଳଙ୍କର ମନ୍ଦିରକେ ଯାଇଥିଲି। ମନ୍ଦିରରୁ ଫିରିଲା ବେଲେ ପୁରା ଡେରି ହେଇଯାଇଥିଲା ନ, ବେଲେ ହଜବେଣ୍ଡଙ୍କ ସାଙ୍ଗେ ଯାଇକରି ପହଞ୍ଚିବାର ଥିଲା। ତ ଗଲାବେଲେ ଆମ ତିନି ଭଉଣୀକେ ଭେଟିଗଲି। ଆଉ ଆମେ ତିନି ଜଣ ମିଶିକରି ଯିବାର ଗୋଟେ ମଜା ଅଲଗା। ତ ମୁଁ ଯାଉଥିଲି ଗାଡ଼ିରେ, ମୋତେ ଓହ୍ଲେଇ ଦେଲେ ଆଉ ହଜବେଣ୍ଡ ଗଲେ ଅଫିସ୍। ଆଉ ଏଇଟା ଦିଦିମାନେ ଆସିଲେ ବସ୍ରୁ ଓହ୍ଲେଇ କରି, ଆଉ ଗୋଟେ ଅଟୋରେ ଆମେ ତିନି ଜଣ ଯାଉଛୁ ମିଶିକରି। ତ ଆମ ସାଙ୍ଗେ ଆମ ଝିଅ ଆଉ ପଛଆଡ଼େ ଆମର ଜିଜୁ ବି ବସିଛନ୍। ତ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାମି ସବୁ କାଣା କାଣା ହେଇଥିଲା ଆଜିର ବ୍ଲଗ୍ରେ। ବ୍ଲଗ୍କେ ପୁରା କଣ୍ଟିନ୍ୟୁ କରୁନ୍। ପହଞ୍ଚିଲା ପରେ ମୁଁ ପୁରା ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଲି, କପଡ଼ା ଲତା ସବୁ ଚେଞ୍ଜ ଚାଞ୍ଜ କରିଦେଲି। ଆଉ ତାପରେ ପହଞ୍ଚି ଗଲୁ ଆମେ ବର୍ଥଡେ ଠାନ୍କେ। ବର୍ଥଡେ ଠାନେ ଏଇଟା ଷ୍ଟାର୍ଟର ଖାନାରେ ହଉଥିଲା ବହୁତ ସାରା ଏନ୍ତା ଚାଟ୍, ଗୁପଚୁପ୍, ଚାଉମିନ, ମଞ୍ଚୁରିଆନ୍। ଆଉ ଏଇଟା ଆମେ ଏଠାନେ ଗୁପଚୁପ୍ ଠାନେ ଅଟକିଲୁ, ଗୁପଚୁପ୍ ଟିକେ ଖାଇଦେଲୁ। ଗୁପଚୁପ୍ କାହାକେ ପସନ୍ଦ ନିସେ? ତ ଆପଣମାନଙ୍କୁ ବି ଯଦି ପସନ୍ଦ ନିସେ ବେଲେ ପ୍ଲିଜ୍ କମେଣ୍ଟରେ ଜଣାବେ। ଆମକୁ ତ ବହୁତ ପସନ୍ଦ। ତ ଝିଅ ପୁଅ ସମସ୍ତେ ମିଶିକରି ଆମେ ଗୁପଚୁପ୍ ଖାଇନେଲୁ। ତାପରେ ସାନବି ଠାନ୍କେ ଗଲୁ, ବର୍ଥଡେ ୱିଶ୍ କରିଦେଲୁ। ସେଠାନେ ଆମେ ୱିଶ୍ କଲା ପରେ ବର୍ଥଡେ କେକ୍ କଟିଂ ବି ନି ହେଇଥିନ୍ତା। ଆଉ ଖାଇବାରେ ସମସ୍ତେ ଲାଗି ପଡ଼ିଛୁଁ। ଆଉ କାଣା କର୍ମା, ଇହାଦେ ତ ଖାଇବା ଟାଇମ୍କେ ପୁରା ଫୁଲ୍ ମସ୍ତି କର୍ମୁ, ଆଗ୍କେ ଡାନ୍ସ କର୍ମୁ। ଆମର ଜିଜୁ ଆଉ ଆମ ଦିଦିମାନେ। ତ ମା ଘରେ ପଢ଼ଲା ବେଲେ ଏଇଟା ବେଷ୍ଟ ଫ୍ରେଣ୍ଡ ଥିଲା ମୋର୍ ସାଙ୍ଗ ଗୁଟେ। ଦେଖ, ଇ ଆମର୍ କ୍ଲାସ୍ରେ ମୋର୍ ବେଷ୍ଟ ଫ୍ରେଣ୍ଡ ଇଟା। ଆଉ ଆଜି ଭେଟ ପଡ଼ିଥିଲୁ ଇଟା ସାଙ୍ଗେ। ଆଉ ଇଆଡ଼େ ଅଛନ୍ ଆମର୍ ଭାଉଜ ମାନେ, କେନ୍ତା ଗେଫୁଛନ୍ ଦେଖୁନ୍, ଗେଫା ଗେଫା। ଇମାନେ ଖାଉଛନ୍ ଆଇସ୍କ୍ରିମ୍, ମଜା କରୁଛନ୍, ବହୁତ ଆଇସ୍କ୍ରିମ୍ ଖାଉଛନ୍। ଆଉ ଏତେ ଖାନା ହେଇଥିଲା ଆଉ ଜୀବନକେ ଆଇସ୍କ୍ରିମ୍ ହିଁ ଠିକ୍ ଲାଗୁଥିଲା। କାଁ କର୍ମା, ଆଜିକାଲି ଛୁଆ ସେମାନକେ ଆଉ ପାରି ହଉଛି କେଁ? ତ ଖରା ମାସର ଲାଗି ତ ବହୁତ ଗହଲି ଭିତରେ ଗରମ ଲାଗୁଛି। ସେଥିର ଲାଗି ଲଞ୍ଚ ଲୁଞ୍ଚା ଖାଇ ସାରିଦେଲୁନୁ, ସମସ୍ତେ ଲଞ୍ଚ କରିଦେଲୁନୁ। ଆଉ ଆଇସ୍କ୍ରିମ୍ ମାନେ କି ଯିଏ ଯେନ୍ତା ଖାଇଲୁ। ମୋତେ ତ ବହୁତ ଶାନ୍ତି ମିଳିଲା ଆଇସ୍କ୍ରିମ୍ ଟିକେ ଖାଇକରି। ଆଉ ତାର୍ ଆଗ୍କେ ଦେଖୁନ୍ କାଣା କରୁଛୁଁ। ଏଇଟା ଆମର ସାନବି। ଆଉ ସମସ୍ତଙ୍କର ଖାନା ପିନା ସରିଗଲା ପରେ ଆମେ ଫେର୍ ଡାନ୍ସ କଲୁ। ଏଇଟା ଦିଦି ମାନେ, ଜିଜୁ ଆଉ ଯେତେ ରିଲେଟିଭ୍ ଅଛନ୍, ଯାହାର ଡାନ୍ସ କରବାର ଇଚ୍ଛା ଥିଲା, ସମସ୍ତେ ମିଶିକରି ଡାନ୍ସ କଲୁ। ଦିଦି ଜିଜୁ ମାନେ ତ ଡାନ୍ସ କରବାର୍ ଲାଗି ବିଲକୁଲ ବି ନି ଛାଡ଼ନ୍। ସେଥିର ଲାଗି ମଜା ଲାଗ୍ସି ଦିଦି ଜିଜୁ ମାନେ ଯେନ୍ ଜାଗାରେ ରହିଲେ ଏକା। ଆଉ ସାନ୍ଭି ସେଟା ତାର୍ ବର୍ଥଡେ କେକ୍ କାଟିଲା ପରେ ଘରକେ ନେଲେ, ତାକେ ଟିକେ ଆରାମ କରବାର୍ ଲାଗି ଛାଡ଼ିଦେଲେ। ଆଉ ଆମର୍ ଇ ଦୁଇ ଝିଅର କାମ ଦେଖ, ସାନ୍ଭିଟା ବିନାଶ ଲେଖିକରି ପଲେଇ ଆସିଲେ ଷ୍ଟେଜରୁ। ଛୁଆମାନଙ୍କର ଦୁଷ୍ଟାମି ଏନ୍ତା ନଥିସି। ଦେଖ, ସାନ୍ଭିଟାକେ ବିନାଶ କରିଛନ୍। ତ ଆଜିର ଭିଡ଼ିଓ ଏଟା ଥିଲା ଆମ ଦାଦା ଝିଅ ଭାଣିଜୀର ଜନ୍ମ ବାର୍ଷିକ ଅନ୍ନପ୍ରସନ୍ନ ଦିବସ। ଆଜିର ବ୍ଲଗ୍ରେ ଇନ ଏଣ୍ଡ କରିଦେମା ନ, ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ସେତେବେଲେ ତକ ରହୁଛେଁ, ଆପଣମାନଙ୍କ ଠାନୁ ବିଦାୟ ନଉଛେଁ। ଆଜିର ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ବିଲକୁଲ ବି ନି ଭୁଲବେ। ତ ବାଏ ବାଏ, ଗୁଡ୍ ନାଇଟ୍।